ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଠି ଦେଖିପାରୁଥିବେ କିଛି ଲୋକ ରାତିରେ ଛିଡ଼ା ହେଇଛନ୍ତି, ଯାହା ସମୟ ହେଉଛି 8ଟା। ଏଠାରେ ଛିଡ଼ା ହେଇଛନ୍ତି ଏବଂ ଇଟା ମଧ୍ୟ ରଖିଛନ୍ତି। ଇଟା ହେଉଛି ତାଙ୍କର ସାକ୍ଷୀ, ଯେଉଁ ସାକ୍ଷୀ ବଳରେ ସେମାନେ କାଲି ଆସନ୍ତା କାଲି ଯେଉଁ ଟୀକା ଦିଆଯିବ 200 ଡୋଜ୍, 200 ଡୋଜ୍ ସେମାନେ 140 ଦ୍ୱିତୀୟ ଡୋଜ୍ ଦିଆଯିବ, ସେଥିପାଇଁ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମ ସହିତ କିଛି ହିତାଧିକାରୀ ଛିଡ଼ା ହେଇଛନ୍ତି, ଯେଉଁମାନେ କି ଲମ୍ବା ଲାଇନ୍ ଲେଖି ଛିଡ଼ା ହେଇଛନ୍ତି, କାଲି ଟୀକା ନେବେ। ଆମେ ତାଙ୍କ ସହିତ ସିଧାସଳଖ ବୁଝିବା ଯେ ସେମାନେ କାହିଁକି ରାତିରେ ଛିଡ଼ା ହେଇଛନ୍ତି। ଭାଇ, ନାମଟା ଟିକେ କହିବେ।
ମୋ ନାମ ପ୍ରଫୁଲ୍ଲ କୁମାର ରାଉଳ, ଘର କୁଳିଆ ପଟିଣା ପଞ୍ଚାୟତ।
ରାତିରେ କାହିଁକି ଏଠି ଛିଡ଼ା ହେଇଛନ୍ତି?
ଆଜ୍ଞା, 6 ଥର ବୁଲିନି, ଏଇଟା 7 ଥର ଆସି ଟୀକା ନେବା ପାଇଁ, ଡବଲ ଡୋଜ୍। ଆଜ୍ଞା, ଏଠି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଟୀକା ପାଇଁ କରୁନି, ମାରିବା ପାଇଁ କରୁଛି। କେତେ ଥର ଆସିବା ଘୁରିବା? ଆଜି ସନ୍ଧ୍ୟା 8ଟା ବେଳୁ ଆସିଲି, 7ଟା ବେଳୁ ଆସିଲେନି, ମୁଢ଼ି ଫୁଡ଼ି ବ୍ୟାଗ୍ ସବୁ ଘିନି ଆସି ମଶାରୀ ସହ। କା 72 ନମ୍ବରର ଆମ ସିରିଏଲ୍ ପଡ଼ିଛି। ଏ ଆମ ଟୀକା ନେବା କେମିତି କି ଆମକୁ ସରକାର କିସ ସୁବିଧା ଦେଉଛି? ସରକାର ଆମ ପାଇଁ କିସ କରୁଛି?
ଆପଣ ଶୁଣୁଥିଲେ, ଜଣେ ଯେଉଁ ଭାଇ ଅଛନ୍ତି ସେ କହୁଥିଲେ ଯେ ସନ୍ଧ୍ୟା 7ଟାରୁ ଆସିଲେଣି ଏବଂ ବର୍ତ୍ତମାନ ମୁଢ଼ି ଫୁଡ଼ି ନେଇ ଆସୁଛନ୍ତି, ରାତିରେ ମଧ୍ୟ ଏଠି ଶୋଇବେ ଏବଂ କାଲି ଆସନ୍ତାକାଲି ଟୀକା ନେବେ ସକାଳ 7ଟାରେ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ବୁଝିବା ଯେ ସେ କେତେବେଳେ ଆସିଲେଣି ଏବଂ କାହିଁକି ଛିଡ଼ା ହେଇଛନ୍ତି। ଏ କେତେବେଳେ ଆସିଲେଣି ଆପଣ?
ସାର୍, ମୁଁ 6ଟା ବେଳୁ ଆସିଲିଣି। 6ଟା ବେଳୁ ଆସିଛି ଟୀକା ନେବା। 3 ଥର ଘୁରିଲିଣି ସାର୍ ଏଠୁ। ପରଶୁ ଦିନ ଟୀକା ଦିଆହେଉଥିଲା, 80 ହେଲା ସାର୍, 160ଟା ଲାଇନ୍ ହେଲା, ଆମେ ଫେରିଗଲୁ ସାର୍। ଟୀକା ନହେଲେ ବାହାରକୁ ଯାଇପାରୁନି। ଆମେ ଘର କତିରେ ବସି କ'ଣ କରିବୁ? ସରକାର ଆମ ପାଇଁ କ'ଣ କରୁଛନ୍ତି? ଆମେ ବାହାରକୁ ଯାଇପାରୁନୁ ଟୀକା ନ ନେଇପାରି। ଦ୍ୱିତୀୟ ଡୋଜ୍ ପାଇଁକି ସାର୍ ଏଠି ଆଜି 6ଟା ବେଳୁ ଲାଇନ୍ ଦେଇଛି ସାର୍। ମୋର 64ରେ ସିରିଏଲ୍ ଅଛି ସାର୍।
ଆପଣ ଶୁଣୁଥିଲେ ଯେ ସନ୍ଧ୍ୟା 6ଟାରୁ ଆସି ମଧ୍ୟ 64 ନମ୍ବର ସିରିଏଲରେ ସେ ଅଛନ୍ତି। ଏଠି ଦେଖିପାରୁଥିବେ, ମୋ ସହଯୋଗୀକୁ ମଧ୍ୟ ମୁଁ ଦେଖେଇବି, କିଛି ମାଉସୀ ମଧ୍ୟ ଅଛନ୍ତି, ସେମାନେ ଆସି ମଧ୍ୟ ଏଠି ବସିଛନ୍ତି ଏବଂ ମଧ୍ୟ ଶୋଇଛନ୍ତି, ପାଣି ବୋତଲ ଏବଂ କିଛି ଖାଦ୍ୟ ମଧ୍ୟ ନେଇ ଆସୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ବୁଝିବା ଯେ ସେ କେତେବେଳେ ଆସିଲେନି ଏବଂ କେଉଁଥିପାଇଁ ଆସୁଛନ୍ତି। ମାଉସୀ, କେଉଁଥିପାଇଁ ଆସୁଛନ୍ତି ଏଠି?
ଟୀକା ଦେବା ପାଇଁ ଆସିଛି। 7ଟା ବେଳୁ ଆସିଲେନି, ଆଉ ଏନେ 3ଟା 4ଥର ଘୁରିଲେନି, ଆଉ କେତେ ଥର ଘୁରିବା ପାଇଁ? ମୁଢ଼ି ପାଣି ବୋତଲ ସବୁ ଘିନିକି ଆସିছে। ଏଇରକମ ଅସୁବିଧାରେ ଇଟା ରଖିଲାକୁ ବି ଇଟା ଛାଟି ଦଉଛନ୍ତି, ରଖୁଛନ୍ତିନି। ଆଉ ସରକାର ଆମ ପାଇଁ କ'ଣ କରୁଛି, କି କିସ କରୁଛି, ଆମେ କିଛି ବୁଝିପାରୁନୁ।
ଏଟା କେତେ ଡୋଜ୍ ଟୀକା ନେବେ ଆପଣ?
ଆମର ଡବଲ ଡୋଜ୍।
ଡବଲ ଡୋଜ୍ ଟୀକା ନେବେ?
Double dose.
ଆପଣ ଶୁଣୁଥିଲେ ଯେ ସେ ଡବଲ ଡୋଜ୍ ଟୀକା ନେବେ ଏବଂ ମୋ ସହଯୋଗୀକୁ ମଧ୍ୟ କହିବି କିଭଳି ଭାବରେ ଇଟାରେ ସବୁ ଲାଇନ୍ ଦିଆଯାଇଛି, ନମ୍ବରିଂ କରାଯାଇଛି। ଆପଣ ଦେଖିପାରୁଥିବେ ସିଧା ନମ୍ବରିଂ କରାଯାଇଛି ଏବଂ ଇଟା ମଧ୍ୟ ଲାଇନ୍ରେ ପୁରା ଛିଡ଼ା ହେଇଛି, ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ କିଛି ଲୋକ ମଧ୍ୟ ସେଠି ବସିଛନ୍ତି। ଦେଖିପାରୁଥିବେ ସେ ଭାଇ ମଧ୍ୟ ଏଠି ବସିଛନ୍ତି ଏବଂ ନମ୍ବର ମଧ୍ୟ ଲାଗିଛି ଏବଂ ଆପଣ ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍, ପୁରା ରାସ୍ତା କଡ଼କୁ ମଧ୍ୟ ସେ ଲମ୍ବା ଲାଇନ୍ ଚାଲିଗଲାଣି। ଏଠି ମଧ୍ୟ ଦେଖିପାରୁଥିବେ ଯେ କାଗଜରେ ମଧ୍ୟ ସେମାନେ ଲେଖିଛନ୍ତି, ତାଙ୍କର ସିରିଏଲ ନମ୍ବର ଲେଖିଛନ୍ତି। ଦେଖନ୍ତୁ, ଏଠି ଲେଖାଯାଇଛି 52, 53, 54, ଏଇଭଳି ଭାବରେ ଲମ୍ବା ଲାଇନ୍ ରାସ୍ତା ପର୍ଯ୍ୟନ୍ତ।